ଆଉ ସୋନା କାହିଁକି ଘର ଛାଡ଼ିକି ଯାଇଥିଲା ନା, ତାକୁ କେହି କିଡନାପ୍ କରିକି ନେଇଥିଲା। ମୁଁ ମାଇଁ ହେଲା ତାକୁ ହେଲା ନେଇକି ଆସିଲେ। କାଲି ଯଦି ନହବ ତାହେଲେ
ଫାର୍ସି ହବ।
कब्जा।
तो लाइट मत दिखा, तू लाइट मत दिखा, बता रहा।
कहाँ है?
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟ ରାଜ और ଆମ ଛୁଆ ସମସ୍ତେ ଭଲରେ ଅଛୁ। ତ ଆପଣମାନେ କମେଣ୍ଟ କରି କହିବ ଆପଣମାନେ କେମିତିକା ଅଛନ୍ତି। ସମସ୍ତେ ଭାବୁଛନ୍ତି କି ସୋନା ହେଲା ମିଳିଛି ନା ନାହିଁ, ସୋନା ମିଳିଛି ନା ନାହିଁ। ତ ସୋନା ହେଲା କଥା ବି ମୁଁ ଆପଣମାନଙ୍କୁ କହିମି, ସୋନା ହେଲା ମିଳିଛି ନା ନାହିଁ। ଭିଡ଼ିଓରୁ ପୁରା ବନିକି ରୁହ, ସବୁ କଥା ଜାଣିପାରିବ। ମାନେ ଦେଖୁଥିବେ, ମୁଁ ଜ୍ୟାଦା ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକି ନା ମାମି ମା ନଥିଲେ, ସେଇଥିପାଇଁ ବହୁତ ସାରା କାମ ଥିଲା। ଆଉ ଘର କାମ ତ ଆପଣମାନେ ଜାଣିଛନ୍ତି, ଛୁଆ କାମ, ଘର କାମ, ଘର କାମ ଦାମ, କଲର୍ ଫଲର୍ ହେଉଛି। ତ ସେଇଥିପାଇଁ ବିଲକୁଲ ବି ଟାଇମ୍ ମିଳିପାରୁନଥିଲା କି ମୁଁ ଆପଣମାନଙ୍କୁ ହେଲା ଟାଇମ୍ ଦେଇପାରୁଥିନି। ମୁଁ ସବୁବେଳେ କହିଛି କି ମୁଁ ଟାଇମ୍ ଦେମି, ଟାଇମ୍ ଦେମି, ପର ଟାଇମ୍ ଦେଇ ହେଉନଥିଲା। ପର ଏବେ ମୁଁ ହେନି ଭିଡ଼ିଓ ଟ୍ରାଏ କରିମି କି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବା ପାଇଁ। ତ ଚାଲ, ପହଲେ ମୁଁ ଆପଣମାନଙ୍କୁ ଆମ ଘର କାମ ଦେଖୁଛି କି ଘର କ'ଣ କ'ଣ କାମ ହେଇଛି, ଆଉ ତାପରେ ଘର କେମିତିକା ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଆମକୁ ଜରୁର କହିବ, ଘର କଲର୍ କେମିତିକା ଲାଗୁଛି। ଆଉ ସୋନା ହେଲା ମିଳିଛି ନା ନାହିଁ, ସେଟା ବି ମୁଁ କହୁଛି। ସୋନା ମିଳିଛି ଯଦି କେମିତିକା ମିଳିଲା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ହେଲା ଦେଖିବା ଆମ ଘର କେମିତିକା। ଏ ଘରଟା ଦେଖିପାରୁଥିବେ, ଏଟା ଆମର ଥିଲେ ଗେଟ୍ ଦେଖିପାରୁଥିବେ, ଏ ଗେଟ୍ଟା ଆମର। ତ ଏ ରୁମ୍ଟା ଆମର ଥିଲେ, ସେତେବେଳେ କେମିତିକା ଲାଗୁଥିଲା ଆଉ ଏବେ କେମିତିକା ଲାଗୁଛି ଦେଖ। ସେତେବେଳେ ଏ ଘରଟା କଲର୍ ଦିଆ ହେଇନଥିଲା। ଏଟା ହେଲା ଗୋଟେ ହେଲା ତାଙ୍କ ସମାନ ଏକା ସିଏ ରଖିପାରିବେ। ଏଟା ଗୋଟେ କିରାୟା ଦବା, ସିଏ ବି 1 ତାରିଖ ପାଖରୁ ଆସିଯିବେ। ଏଟା ତାଙ୍କ କିଚେନ୍, ଇଏ ଦେଖିପାରୁଥିବେ କିଚେନ୍ର ସୁବିଧା ଗୁଡ଼ାକ। ଏଟା ହେଲା ଛୋଟ ସେ କିଚେନ୍ ଅଛି, ମିନି କିଚେନ୍, ମିନି ବାଲକୋନି। ମତଲବ ଆପଣମାନଙ୍କୁ କେମିତିକା ଲାଗୁଛି କମେଣ୍ଟ କରିକି କହିବ। ଏଠି ଆମ ବେଡ଼ଟା ପଡ଼ିଛି, ବେଡ଼ଟା ଉଠି ନେଇତେ ହେବ, କାହିଁକିନା ସେମାନେ 1 ତାରିଖ ଆସିବେ। ଆଉ ଏଟା ଆମ ବାଲକୁନି, ସରି, ଏଟା ଆମ ବାଥରୁମ୍। ତ ଆପଣମାନେ ଦେଖିପାରୁଥିବେ ଘର କାମ। ଏ ଦରବାଜାଟା ବନ୍ଦ ହେଉନଥିଲା, ଫିଲହାଲ ଏ ଦରବାଜାଟାକୁ ବନ୍ଦ କରିଦିଏ ରହିତ। ଫିଲହାଲ ଏ ଦରବାଜାଟାକୁ ଠିକ୍ କରିଦିଆହେଇଛି। ଆଉ ଏ ଘର କଲର୍ କେମିତିକା ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ, କାହିଁକି ନା ଏ ଘର କଲର୍ ହେଲା ରାଜ ବାବୁ ଦେଇଛନ୍ତି। ଆଉ ଏ ଘର କଲର୍, ଏ ଟିଣଟା ନାଗିଥିଲା, ଦେଖିପାରୁଥିବେ ଏଇଠି ନାଗିଥିଲା। ତ ଏ ଟିଣଟା ହଟି ଦିଆହେଇଛି, ଲୁହା ଦରବାଜାଟା। ଆଉ ଏ ଘରର କଲର୍ ଇଏ ଦେଖ, ଏଇ କଲର୍ ଦେଖିପାରୁଥିବେ। ଆଉ ହେଲା ଏଟା ବାଥରୁମ୍ ତାଙ୍କର, ଏଟା ବାଥରୁମ୍ ଦିଆ ହେଇଛି। ଆଉ ଘର କଲର୍ ତ ଦେଖିପାରୁଥିବେ। କିଚେନ୍ ଏଟାର ବଡ଼ ହବ ନା ସେଟାର ବଡ଼ ହବ, କମେଣ୍ଟ କରିକି ମୋତେ କହିବେ। ଏଟା ହେଲା ବାଲକୁନି, ଦେଖିପାରୁଥିବେ ବାଲକୁନି। ଏଟା ଘର। ତ କିଏ ଘର କଲର୍ ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିକି କହିବ। ବିଚରେ ହେଲା ମୁଁ, ମୋ ଛୁଆ ଆଉ ରାଜ, ଆମ ଦୁଇ ଜଣଙ୍କ ଦେହ ବହୁତ ହି ଜ୍ୟାଦା ଖରାପ ହେଇଯାଇଥିଲା। ଆଉ ହେଲା ଘରେ କେହି ବି ନଥିଲା। ଘରେ ତ ମୋ ମା ବି ନାହାନ୍ତି, ନା ମୋ ଭାଇ ଅଛନ୍ତି, ନା ମାମୁଁ ମାଇଁ ଥିଲେ। ତ ସେଇଥିପାଇଁ ହେଲା ଥୋଡ଼ା ସା ଆମକୁ ପ୍ରୋବ୍ଲେମ୍ ହେଉଥିଲା, ଇଏ ପାଇଁ ପ୍ରୋବ୍ଲେମ୍ ହେଉଥିଲା ଭ୍ଲଗ୍ ବନେଇତେ। ତ
और क्या, इसमें से चिपका।
ଏବେ देखो, ये बहुत सारे लकड़ी का काम है, हो गया अभी। अभी इफ्तारी नहीं करोगे? इफ्तारी?
इफ्तारी यहाँ कहाँ कर पाएंगे?
कहाँ करोगे फिर?
रास्ते में।
क्यों, यहीं पे कर लो।
हमको सब कुछ ला के रखते हैं।
रास्ते में कर लोगे, फिर टाइम लगेगा, फायदा क्या है?
अच्छा, वो गेट बैठ गया?
हाँ।
हाफ गेट बैठा है।
हाफ गेट कैसे बैठ गया?
अभी ये लगेगा बच्चा।
अच्छा, छोटा सा लगेगा ये?
हाँ।
ये खुलता नहीं है ना?
हमने कर दिया जो हवा से।
अच्छा, हाँ।
क्योंकि इतना ये फिक्स रह आएगा।
अच्छा, फिर एक आधा ऐसे लगा दोगे?
हाँ।
वो इस तरफ ऐसे खुल जाएगा।
उसमें चटकनी लगी रहेगी।
हाँ, ये गेट इधर लग रहा है। ଆମ ଇଏ ବାଲକୁନିର ବାହାର ପଟକୁ, ଇଏ ଆମ ଘର, ଲକଡ଼ି କାମ ଦେଖିପାରୁଥିବ।
अच्छा।
ଲକଡ଼ି ପାରୁଥିବ, ଦେଖିପାରୁଥିବ, ଲକଡ଼ି କାମ ଚାଲିଥିବ। ଆଉ ହେଲା ଏଟା ହେଲା ମୋ କିଚେନ୍। ଏଠି ଲାଇଟ୍ ଜଳୁଛି କେନେ ରେ?
अब हम आते ही नीचे का गेट काटा दे, नीचे कंप्लीट हो जाओगे तुम्हारे, ये हो गया नीचे।
ये एक एक सीट राज ने रख दिया है और ये मेरा नलका बहुत बढ़िया नलका है। ऐसे କରିପାରିବ, ऐसे କରିପାରିବ, ऐसे କରିପାରିବ, ऐसे କରିପାରିବ, ऐसे है ନା, ବହୁତ ଭଲ ହେଇଛି। ଏଠି ହେଲା କେହି ବି ମୋ ମେହମାନ ସେଠୁ ଆସିବେ ଯଦି କେହି ଦେଖିପାରିବେନି କି ମୁଁ ଘର ଭିତରେ କ'ଣ କରୁଛି। ହଁ ନା ରାଜ? ତ ଇଏ ହେଉଛି ମୋ ରୁମ୍ଟା, बाद में ଦେଖିଦେମି। ଫେଭିକଲ୍ ଡବା ଅଛି। ଏଟା ହେଲା ଆମ ବାଥରୁମ୍। ଥୋଡ଼ା ବହୁତ କାମ ହେଇଗଲାନି ନାହିଁ। ଆଉ ଲକଡ଼ି କାମ ଦେଖ ହେଉଛି, ଏହା ପାଇଁ ବି ଆଣାହେଇଛି ଲକଡ଼ି। ଇଲେକ୍ଟ୍ରିକ୍ କାମ ସବୁ ସରିଗଲାନି, ତ ଆମର କିଛି ଦିନର ନୂଆ ଘରକୁ ଚାଲିଯିବା। ଇଲେକ୍ଟ୍ରିକ୍ କାମ ସବୁ ଶେଷ ହେଇଛି। ଚାଲନ୍ତୁ, ଯା ରେ ଓ ଚାଲ। ଏବେ ଠିକ୍ ଥିନି, ତମ ସହିତ ସବୁ କଥା କହି କହି ଯାଉଥିନି। ଲୋକ କୁହେ କି ଆମର ସବୁ ହେଲା ମିଛ କଥା ଏକା କୁହେ। ଇଏ ଦେଖିପାରୁଥିବେ, ଏଠି ନାଗିଲା ନାଗିଲା, ଏଟା ହେଲା ଫୁଲିଛି। ଇଏ ନସ ଚଢ଼ିଛି ନା ମାମି? नस चढ़ गया है मेरे को लग रहा है और ମୋ ଗୋଡ଼ ସୁଜିତେ ଯାଉଛି। ଆଉ ଏଟା ହେଲା ଏଠି ବି ଟିକେ ଲାଗିଛି। ଏକ୍ସଚେଞ୍ଜ ପେ ଏକ୍ସଚେଞ୍ଜ। ତ ଏଇନ ଭିଡ଼ିଓ କେମିତି କରିବା ଆଗା। ରାଜ, ଏଠି ଶୁଣ। ଆଉ ये मामी यहाँ पे खींच रहे हो, यहाँ पे लग रहा है। ଏବେ तुमको ना नीचे काम करते हो वो
नस का ही हो रहा है, नस ही हुआ है।
हाँ।
यहाँ खींचता है, यहाँ लगता है ना।
हाँ।
हाँ, नस का ही हुआ है।
ମତେ ଲାଗୁଛି ମୋ ଗୋଡ଼କୁ ପ୍ଲାଷ୍ଟର କରି। ଆପଣମାନେ ସମସ୍ତେ ହେଲା ପଚାରୁଛନ୍ତି କି ସୋନା କାର୍ଡ଼କୁ ଯାଇଥିଲା, ସୋନା ମିଳିଲା ନା ନାହିଁ। ତ ଆପଣମାନେ ବ୍ଲଗ୍ର ଦେଖିପାରିବେ କି ସୋନା ହେଲା ମିଳିଯାଇଛି। ଆଉ ସୋନା କାହିଁକି ଘର ଛାଡ଼ିକି ଯାଇଥିଲା ନା ତାକୁ କେହି କିଡ଼ନାପ୍ କରିକି ନେଇଥିଲା। ଏତେ ପୋଲିସ ଷ୍ଟେସନ ଭାଗୁଥିଲେ କି କାର୍ଡ଼ ଯାଇଥିଲା ସୋନା। ସୋନା ହେଲା ମାମୁଁ ମାଇଁ ହେଲା ତାକୁ ହେଲା ନେଇକି ଆସିଲେ ଗାଁରୁ, କାହିଁକି ନା ସେ ତା ଦାଦି କି ତା ଜେଜେମାକୁ ଡାକିକି ହେଲା ଗାଁକୁ ଚାଲିଥିଲା, କାହିଁକି ନା ତା ମା ହେଲା ମାରିଥିଲା, କହିଥିଲା କି ଯଦି ତୁ ପରୀକ୍ଷାର ଫେଲ୍ ହବୁ ତାହେଲେ ମୁଁ ତୋତେ ହେଲା ଘରୁ କାଢ଼ିଦେମି, ଏମିତିକା କିଛି କହିଥିଲେ ମାମି। ସେଇଥିପାଇଁ ସେ ରାଗିକି ତା ଦାଦିକୁ ଡାକିକି ହେଲା ଆସାମ ଚାଲିଯାଇଥିଲା। ତ ଆସାମରୁ ହେଲା ମାମୁଁ ମାଇଁ ନେଇକି ଆସିଲେ। ସିଏ ହେଲା ପରୀକ୍ଷା ବି ଦେଇଛି, ତା ରେଜଲ୍ଟ ବି ବାହାରିବ ଆଉ ଆପଣମାନଙ୍କ ସହିତ ରେଜଲ୍ଟ ବି ମୁଁ ସେୟାର କରିମି। पर ମାମା ମାମିକା ରାଗିବା ଆଉ ଥୋଡ଼ା ବହୁତ ତା ଦାଦି ନାରାଜ ଥିଲା, ନାରାଜ ଥିଲେ ମାମା ମାମି ଉପରେ। ତ ସେଇଥିପାଇଁ ତା ଦାଦି କହୁନଥିଲେ କି ଛୁଆ ଏଇଠି ଅଛି, ତୁମ ଟେନସନ୍ ନିଅନି, ସେମିତିକା କିଛି କହୁନଥିଲେ। ଯେତେବେଳେ ପୁଲିସ ବେଶୀ ମୋତେ ଯାଞ୍ଚ କଲେ ଆଉ ହେଲା ଆମର ଭିଡ଼ିଓ ବନିକି ଏଙ୍କା ଛାଡ଼ିଲେ, ତାଙ୍କ ଘର ଆଡ଼େ ଲୋକ ଦେଖିଲେ, ତାପରେ ଯାଇକି ଜଣେ ଇନଫର୍ମ କଲେ। ତାପରେ ହେଲା ମାମୁଁ ଯେତେବେଳେ ପଚାରିଲେ ତାଙ୍କ ଦାଦିକୁ, ତାଙ୍କ ଦାଦି କହିଲେ ହଁ ଏଇଠି ଅଛି। ଆଉ ହେଲା ସେଇଥିପାଇଁ ମାମା ମାମି ଗଲେ ଆଉ ହେଲା ତାଙ୍କୁ ନେଇକି ଆସିଥିଲେ। ତ ସେଇଟା କଥା। ଆଉ ଏବେ ଆପଣମାନେ ଦେଖିପାରୁଥିବେ ମୋ ଗୋଡ଼ ହେଇଯାଇଛି ଖରାପ। ଏ ମାମି, ବହୁତ ଜୋର ଗରମ ଅଛି, ଗୋଡ଼ ଫୁଲି ଯାଇଛି। ତ ସେଇ ଯୋଗୁରୁ ମାମି ହେଲା ଫିଟିକିରି ପାଣି ଦେଇକି ହେଲା ଇଏ କରୁଛନ୍ତି। ପଶି ହଉନି, ज़्यादा गर्मी है, ଫୁଲି ଯାଇଛି। ओहो।
मैं हाथ में नहीं लगा, पैर में लगा।
पता नहीं, मेरे पैर में ज़्यादा, मैं ज़्यादा गर्म पानी में नहाती ही नहीं हूँ। वो ज़्यादा ही सूज गया है। हाँ, है ना मम्मी? कोई नहीं, ठीक है जी। ओ ओ ओ ଗୁ। ତ ମାମି ଏଠି ବସି ଗରମ ପଟି ବାନ୍ଧୁଛନ୍ତି। ରାଜ ହେଲା ପାଣି ବୋତଲ। ରାଜ, ପାଣି ବୋତଲ କେତେଟା ଭରିଛ ଗୋ?
ଗୋଟେ ଭରିଛି।
ଆଚ୍ଛା, ରାଜ ପାଣି ବୋତଲ ଭରିସାରିଲେଣି। କାଲି ଯଦି ନହବ ତାହେଲେ
फाड़चिर ହବ।
ଫାଡ଼ଚିର ଜରୁର ହବ। କ'ଣ ହବ? ଏକ୍ସରା କରତେ ଚାଲିଯିବା।
तो किसको लगा सोने? क्या लगा रहा है तू?
क्या लगा? ଓହୋ, ତ କାଲି ଯଦି ଠିକ୍ ନ ହବ ତାହେଲେ ଏକ୍ସରା କରିକି ଚେକ୍ କରିନେବା କି କିସ ହେଇଛି ଏ ଗୋଡ଼ ଭିତରେ, କାହିଁକିନା ଫୁଲି ହେଉଛି ଆସ୍ତେ ଆସ୍ତେ କରିକି।
ଫୁଲୁଛି ଆହୁରି।
हाँ, सूझ रहा है।
ତ ଏବେ ମୁଁ ଏନି ଆମ ସୋନା ପାଇଁ ବ୍ଲାଉଜ ବନଉଛି। ଆଉ ଗୋଡ଼ ତ ଦେଖିପାରୁଥିବ, ଗୋଡ଼ର ଅବସ୍ଥା ଏମିତିକା ହେଇଛି କି ଫୁଲିଛି, କାହିଁକିନା କାଲି ଇଦ୍ ଆଉ ସୋନା ପିନ୍ଧିବେ ଶାଢ଼ୀ, ତ ତା ବ୍ଲାଉଜ ଅଲମୋଷ୍ଟ ହେଇସାରିଲାନି ବନାଇ।
ତ ଇଦ୍ ପାଇଁ ସମସ୍ତେ ରେଡ଼ି ହେଉଛନ୍ତି ଆଉ ମୁଁ ବି ଟିକେ କାମ କରୁଥିଲି ଘର ଟିକେ ସବୁ ସେ ମାନେ କଲରିଂ କାଲିକି ହେବ, ତ ସେଇଥିପାଇଁ ସବୁ ସେଥିରେ ସବୁ ସିମେଣ୍ଟ ଏକା ଲାଗିଥିଲା, ତାକୁ ସବୁ ଛଡ଼ଉଥିଲି। କାଲିକି ଆମେ କଲର୍ ବି କରିଦେବା। ଆଉ ବର୍ତ୍ତମାନ ସମସ୍ତେ ଏଠି।
ତୁମେ ବ୍ଲାଉଜ ଦେଖ ସୋନାର।
ତ ସୋନା ପାଇଁ ଶାଢ଼ୀ ଆଇଛି। ସମସ୍ତେ ୟାକୁ ଖୋଜୁଥିଲ ସମସ୍ତେ, ଇଏ ଦେଖ ଆସିକି ଘର ଉପରେ ପହଞ୍ଚି। ୟାକୁ ଆଣିବା ପାଇଁ ମାମୁଁ ମାଇଁ ସମସ୍ତେ ଯାଇଥିଲେ ଆସାମ।
କଥାଟା କହିଦେଇଛନ୍ତି।
ହଁ, ଆଉ ସେଇଥିପାଇଁ ଆମ ପାଖରେ ବି ଟାଇମ୍ ନଥିଲା। ଆଉ ଛୁଆକୁ କେହି ଦେଖିବା ପାଇଁ, ମାନେ ଛୁଆ ପାଇଁ ଟାଇମ୍ ବାହାର କରିପାରୁନଥିଲୁ, ତ ସେଇଥିପାଇଁ ଆମେ ମାନେ ବ୍ଲଗ୍ ବରିନ କରିପାରୁନଥିଲୁ। ଆଜି ଯାଉ ତ ଚାଲ ଯିବା। ଆଉ ଏତେ ରାତିରେ କ'ଣ କରୁଛନ୍ତି ମାମା ମାମି ଟିକେ ଦେଖେ। ଏ ମାଗୋ, ଏବେ ମାମି भूत की तरह क्यों खड़े हो? क्या हो रहा है?
मधुमक्खी का छत्ता।
मामा।
ये मांगो किसका दो उन लोगों को।
फिर से गिरा।
हाँ।
गिर गया क्या?
हाँ। टॉर्च मत मारो।
टॉर्च मत मारिए रे।
इधर ले, सामने ले। यहाँ से।
पता नहीं ମାମା କ'ଣ କରୁଛନ୍ତି ଦେଖ।
मधुमक्खी का छत्ता।
गिर गया, गिर गया मामा, गिर गया।
अरे यार, आग बंद हो गया ना।
खत्म, धुआं खत्म।
इधर देखो।
ले जाओ, ले जाओ, ले जाओ।
क्या दिखाऊं? खाली दिखाऊं क्या?
खाली दूं क्या?
ये लाइट दिखा दो, इधर से दिखा दो, इधर से।
रुक जाओ, रुक जाओ, मैं अपना लाइट मार। निकल रहा है, दिख रहा है तुझे?
हाँ, अरे मामा, थोड़ा खींच लो, कोई इतना डरता क्यों हो यार?
क्या आई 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 यो बोला बाबू। तू हट जा।
तो चलो अभी जाके देखते हैं। मधुमक्खी लोग आ चुके हैं और हमारे घर पे कब्जा, ଆମ ଘର କବ୍ଜା।
तो लाइट मत दिखा, तू लाइट मत दिखा, बता रहा।
कहाँ है?
नहीं, पैर में कुछ लगा नहीं सकता। कहाँ वाला?
सूरज इधर।
टॉर्च मत मारना, टॉर्च मारने से ना आ जाते वो।
टॉर्च।
अभी इधर आ दे, मैं इसलिए मोबाइल वहीं पे रख दे बाहर, क्योंकि रोशनी दिख जाता है ना उन लोगों को।
सामने आ जाएगा।
कितना बड़ा है देख।
ତ ଆକ୍ଚୁଆଲି ସାଙ୍ଗମାନେ, ଆମେ ଆସିଛୁ, ମଧୁମକ୍ଷୀ ବହୁତ ବଡ଼, ମାନେ ବହୁତ ବଡ଼ ମଧୁମକ୍ଷୀ ବସା ଦେଇଛି ଆଉ ତାକୁ ଆମେ ମାନେ କ'ଣ କାଟିବା ପାଇଁ ଆଣିଛୁ।
क्या करूँ अभी?
ତ ଆଣି କାଟିବା ପାଇଁ ଆମେ ଥାଳି ଆଉ ଛୁରୀ ଏକା ଆଣିଛୁ।
ये साला काट खाएगा।
ତ ମାମା ଯାଇଛନ୍ତି ସେଠିକି ମଧୁମକ୍ଷୀକି ଧରିବା ପାଇଁ, ବଟ୍ ସିଏ କିଛି ଏତେ ପର୍ଯ୍ୟନ୍ତ ମଧୁମକ୍ଷୀ ମାନେ ମଧୁମକ୍ଷୀ ଆଦୌ ଛାଡ଼ିକି ଯାଉନି ତା ବସାକୁ ହେଲା। ତ ସେଇଥିପାଇଁ ଭାଙ୍ଗି ପାରୁନୁ ଆମେ ମାନେ। ଆଉ ଲାଇଟ୍ ବି ଦେଖିନାକୁ ମାନେ ସେମାନେ ଆସି ଯାଉଛନ୍ତି, ତ ସେଇଥିପାଇଁ ଲାଇଟ୍ ବି ମାରି ହଉନି। ଆଉ ମାମି ଖାଇବା ଚକ୍କରରେ ପୁରା ଆଁ ହେଇକି ବଇଛି, କେତେବେଳେ ମଧୁମକ୍ଷୀ ମିଳିବ ଆଉ ମୁଁ ଖାଇମି।
बाड़ी वाली दुकान है।
किसको हटाओगे उसको?
तो लाइट मत दिखा रे।
नहीं नहीं नहीं, तुम जाओ मामा, इतना डरोगे तो कैसे होगा?
हाँ, आ जा तो।
नहीं, वो मधुमक्खी कू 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 कर रहा है।
आवाज कर रहा है?
हाँ, ये देख, आवाज कर रहा है, सुनाई दे रहा है? जी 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 जी। मुझे टॉर्च मत मारना।
नहीं।
उठा।
उठ गया क्या मामा?
हाँ, ये थोड़ा सा काटा।
क्या?
नीचे वाला हिस्सा काटा ना है। लेके आओ तो यहाँ से, नहीं तो काटते ही रस निकालता है ना।
ये लाइट।
ओ यार, लाइट मत कर।
उसमें सब कुछ है ना, पलट के देखो। लाइट बंद करना।
लाइट बंद करना।
पकड़ा है क्या? नहीं नहीं, खा गया, आ जाओ।
सूख गया।
हाँ, सूख गया वो।
अभी तो काटता
तो कितना दिन से है मामा ये?
अरे, मैं उसी दिन बोला था करने के लिए।
तो उसी दिन के खा
खा गया।
तो ये लोग इधर क्या कर रहे हैं? अगर खा गया तो साला।
रुक जा, रुक जा।
थोड़ा सा काट के लेके आओ तो मामा। निकाल दो, निकाल दो, निकाल जा रहे हैं सारे।
गोबर बना दिया।
पूरा ये पूरा जूस होना चाहिए था ना। ତ କିନ୍ତୁ ଇଏ ମଧୁମକ୍ଷୀ ମାନେ ସବୁ ଖାଇସାରିଛି, କିଛି ବି ନାହିଁ।
ବେକାରଟାରୁ ଏତେ ରାତିରେ ଆମେ ମାନେ ଆସିଲୁ। हाँ, वो एक टुकड़ा लेके आओ तो। साला जा भी नहीं रहे हैं, पूरा दिख नहीं रहा है उनको बिल्कुल भी। मामा, इतना डर डर के क्या फायदा?
थाले को रहने दे।
ତ ମାମା ହାତରୁ ଟିକେ ଗୋଟେ ପିସ୍ ଅଛି।
खा गया रे, कुछ भी नहीं है रे, सूखा है।
अच्छा, ये सब, ये जो होल होल है इसमें बच्चा आ गया?
बच्चा आ गया। हाँ।
मतलब इसका बच्चा है अभी?
हाँ।
तो फिर जूस आएगा ना इसमें?
अरे, जूस कहाँ, पहले ही आता है, बच्चा आने से पहले ही आता है।
ତ କିଛି ଲାଭ ହେଲା ନାହିଁ, କାହିଁକି ନା ଏ नहीं।
अरे, सूख गया यार। पकड़ना, खा के देखना है क्या इसमें? कुछ भी नहीं है।
नहीं है, नहीं।
ए मामी, ये कुछ और है यार। ए, मत खाओ यार।
ये वो है, बच्चा है उसका।
ତା ଖୋଲସା नहीं।
लेट हो गया यार।
बच्चा है उसको, बच्चे को रहने दो यार।
बड़ा सा था वो।
हाँ, बच्चा अभी अभी फिर से देगा ना, अब फिर से देगा तो हम टांकी तो उठा लेंगे कल। ये कल तो टांकी उठाएंगे।
हाँ, उड़ जाएगा खा ले।